ଏ ମନ୍ଥର ଟାର୍ଗେଟ୍ ହେଉଛି ମୋର 10ଟା ଭିଡ଼ିଓ, I mean minimum 10ଟା।
Guess what? 1, 2, 3, 4, 5, 6, 7, 8, 9, 10, 11, 12, 13।
ଆଉ 2ଟା ଭିଡ଼ିଓ ଅପଲୋଡ଼ କରିକି ମୁଁ 15ଟା କରିପାରିଥାନ୍ତି, ବଟ୍ ଏ ମାସ ଗୋଟେ ବଡ଼ ଭିଡ଼ିଓରେ ମୁଁ କାମ କରୁଛି, ଯେଉଁଟାକି ନେକ୍ସଟ ମାସ ମୋର ଅପଲୋଡ଼ ହେବ। ଡକୁମେଣ୍ଟାରୀ ଟାଇପ୍ର, I mean 20 minute ୟା 30 ମିନିଟ୍ର ରହିବ ସେଟା। ତ ସେଇଥିପାଇଁ ଟିକେ ଲେଟ୍ ହେଉଛି, I mean ଆଉ 2ଟା ହେଇପାରିଲାନି।
ସେ ସ୍କୁଲ ହଉ କି କଲେଜ ହଉ, ସବୁଠି ସମସ୍ତେ ଗୋଟେ କଥା କହିଛନ୍ତି କି ସକାଳୁ ଉଠିକି ପଢ଼ିବା ଦରକାର, ଯାହାଫଳରେ ଆପଣ ଯାହା ବି ପଢ଼ନ୍ତି ସେଟା ମନେ ରୁହେ। କିନ୍ତୁ
ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଗୋଟେ ହାବିଟ୍ ଥାଏ ନା ଛୁଆଙ୍କର କି ସକାଳୁ ଉଠିକି ପଢ଼ନ୍ତି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ସେଇଟା କରିନି। ଯେତେବେଳେ ବି ଟ୍ରାଏ କରିଛି ସେଇଟା ମୁଁ, I mean, plan fail ହେଇଛି। ଏଇଥିପାଇଁ କାରଣ ମୋ ମାଇଣ୍ଡରେ ସବୁବେଳେ ଚାଲେ କି ମୋତେ ରନିଂ କରିବାର ଅଛି, ମୋତେ ଫ୍ରେଶ୍ ଅକ୍ସିଜେନ୍ ନେବାର ଅଛି। ତ ବାହାରର ଏନଭାୟରନମେଣ୍ଟ ଟିକେ, I mean, pure ଥାଏ ସକାଳୁ ସକାଳୁ ଯେଉଁ 4ରୁ 5 ଭିତରେ, 4ରୁ 6 ଭିତରେ ଯେଉଁଟା ଟାଇମିଂ ଥାଏ।
4:30 ରାତି ଏବେ, ବାସ୍ ପବନ ହାଲକା ହାଲକା ହେଉଛି। ମୁଁ ବାସ୍ ଏତିକି ଗୋଟେ ଜିନିଷ ଫିଲ୍ କରୁଛି, ଯେଉଁଟାକି ମୁଁ କହୁଛି ନିଶ୍ୱାସ ଭିତରକୁ, ନିଶ୍ୱାସ ବାହାର। ଏଇ ଯେଉଁ ଶାନ୍ତି, ସେଇଟା ମୁଁ ମାନେ ଦିନରେ ପାଇନି, ଯେଉଁଟାକି ସକାଳୁ ସକାଳୁ ମିଳେ, ପିଓର ଅକ୍ସିଜେନ୍ ଏକଦମ 100%। ଆଉ ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସେ ରନିଂ ପାଇଁ। I mean, କୁହୁଡ଼ି ଦେଖାଯାଉଛି? ହଁ, କୁହୁଡ଼ି ବହୁତ ଅଛି। କାଲି ବର୍ଷା ହେଇଥିଲା, ସେଇଥିପାଇଁ କୁହୁଡ଼ି ବହୁତ ଅଛି। ଆଜି ହେଉଛି 4 ଏପ୍ରିଲ 2026। ଆଉ କଥାରେ ଅଛି କି ଗରଜିଲେ ମେଘ ବରସେ ନାହିଁ, ବଟ୍ ଆଜି ମୋତେ ଠିକ୍ ଲାଗୁନି। କାରଣ ଯେଉଁ ହିସାବରେ, I mean, ଘଡ଼ଘଡ଼ି ଆଉ ବିଜୁଳି ମାରୁଛି ଦେଖୁଛୁ। I don't know ଏଟା ଦେଖା ହେଉଛି କି ନାହିଁ, ବଟ୍ କିଛି ସମୟ ପୂର୍ବରୁ ମୁଁ ହେୟାର ଷ୍ଟାଇଲ୍କୁ ନେଇକି ଟିକେ କନଫ୍ୟୁଜ୍ ଥିଲି, ତ ମୁଁ ଜେମିନାଇକୁ ପଚାରିଲି କି କେଉଁ ଟାଇପ୍ର ହେୟାର ଷ୍ଟାଇଲ୍ ମୋତେ ସୁଟ୍ କରିବ। ସୋ ଆକର୍ଡ଼ିଂ ଟୁ ଜେମିନାଇ, ଯେହେତୁ ମୋର ଓଭାଲ୍ ଆଉ ସ୍ଲାଇଟଲି ଡାଇମଣ୍ଡ ଟାଇପ୍ର ସେପ୍ ଅଛି, so textured quiff, tapered side part ଆଉ ମେସି ହେୟାର ଷ୍ଟାଇଲ୍, ବେସିକାଲି ସେଇ ଟାଇପ୍ର ହେୟାର ଷ୍ଟାଇଲ୍ ଯେଉଁଥିରେ କି ସାଇଡ଼୍ କାନ ଉପରେ ଯେଉଁ ଚୁଟି ଅଛି ତାକୁ ଟିକେ ଛୋଟ କରିବାକୁ ପଡ଼େ। ଆଉ ମୋର ଏବେ ଟିକେ କନଫ୍ୟୁଜନ୍ ଥିଲା, ତ ମୁଁ ତାକୁ ଇମେଜେସ୍ ପ୍ରୋଭାଇଡ଼ କରିବା ପାଇଁ କହିଲି। ସୋ ଏଇ ଟାଇପ୍ର ସବୁ ଇମେଜ୍, I mean link ତ ସବୁ ଅଛି, ବଟ୍ ଏଇ ଟାଇପ୍ର ଜିନିଷ। ସୋ ଲାଇକ୍ I shed, ସାଇଡ଼୍ରୁ ଟିକେ ବାସ୍ ଛୋଟ କରିବାର ଥାଏ। Everything was going right until I asked this question: which celebrity has this type of facial feature? So according to Gemini, first ହେଉଛି ଭିକି କୌଶଲ, ଲେଭେଲ୍ ଦେଖୁଛନ୍ତି ଆପଣ। ସେକେଣ୍ଡ ସିଦ୍ଧାର୍ଥ ମଲ୍ହୋତ୍ରା, ଥାର୍ଡ଼ ଦେବ ପଟେଲ, ଫୋର୍ଥ ଜାନ୍ ମଲିକ। ଫୋର୍ଥ ଆସୁ ଆସୁ ମୋତେ ଲାଗିଲା ଭାଇ ଏଇଟା ଟିକେ ବେଶୀ ହେଉଛି, ଓକେ। ବଟ୍ ଏସବୁ ଦେଖିଲା ପରେ ମୋର ଯେଉଁ କନଫିଡେନ୍ସ ବିଲ୍ଡ ହେଇଛି ନା, ଏବେ ହେୟାର ଷ୍ଟାଇଲ୍ ପାଇଁ ମୋତେ ବେଶୀ ଚିନ୍ତା କରିବା ଦରକାର ନାହିଁ। ବାସ୍ କପି କରିମି, ପେଷ୍ଟ କରିମି, that's it.